9 ଡିସିମିଲ ଜମି କେତେ ବର୍ଗଫୁଟ? ଅନେକ ଲୋକ ଏହାର ଭୁଲ ହିସାବ କରନ୍ତି। ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ଟ୍ରିକ୍ ଆପଣଙ୍କୁ ଶିଖେଇବି, ଯାହାଦ୍ୱାରା ଆପଣ ଡିସମିଲକୁ ଅତି ସହଜରେ ବର୍ଗଫୁଟରେ ବାହାର କରିପାରିବେ। Hi friends, welcome back to Odisha Amin Academy. I hope you are all doing great. ଏହି ଚ୍ୟାନେଲରେ ଆପଣ ଅମିନଙ୍କ ଜମି ମାପ ସହିତ ନକ୍ସା ଏବଂ ଜମିବାଡ଼ି ସମ୍ବନ୍ଧୀୟ ସମସ୍ତ ପ୍ରକାରର ନଲେଜ ପାଇପାରିବେ। ତ କ୍ୱେଶ୍ଚିନ୍ କ'ଣ ଅଛି ନା, 9 ଡିସିମିଲ କେତେ ବର୍ଗଫୁଟ? 9 ଡିସିମିଲକୁ ବର୍ଗଫୁଟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଡିସିମିଲ କ'ଣ। ଡିସିମିଲ ହେଉଛି ଆମର ଜମିର କ୍ଷେତ୍ରଫଳର ଏକକ। କେବଳ ଡିସିମିଲ ନୁହଁ, ତାର ଅନେକ ଗୁଡ଼ିଏ ଏକକ ବି ଅଛି। ସେଗୁଡ଼ିକ ହେଲା ହେକ୍ଟେୟାର, ଏୟର, ଏକର ଏବଂ ଡିସିମିଲ। ଏଗୁଡ଼ିକ ହେଉଛନ୍ତି ଜମିର କ୍ଷେତ୍ରଫଳର ଗୋଟିଏ ଗୋଟିଏ ଏକକ। ତେବେ ଡିସମିଲକୁ ବର୍ଗଫୁଟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ 1 ଡିସମିଲ କେତେ ବର୍ଗଫୁଟ। ଯଦି ଆମେ 1 ଡିସମିଲ କେତେ ବର୍ଗଫୁଟ ବୋଲି ଜାଣିଗଲେ, ତାହେଲେ ଆମକୁ 9 ଡିସମିଲଟା କେତେ ବର୍ଗଫୁଟ ବାହାର କରିବାରେ ସହଜ ହେବ। ତେବେ ଗୋଟେ ଜିନିଷ ଏଇଟା ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ କ'ଣ ନା, ମୁଁ ଯାହା ଲେଖୁଛି ତାକୁ ନୋଟ୍ କରିଦିଅନ୍ତୁ। 1 ଡିସମିଲ ସମାନ 1000 ବର୍ଗ କଡ଼ି। ମନେ ରଖିଦିଅନ୍ତୁ ଆକୁ। ଆକୁ ମନେ ରଖିଲେ ଆପଣ ଯେତେବେଳେ ଚାହିଁବେ ଡିସମିଲରୁ ବର୍ଗ କଡ଼ି, ବର୍ଗ ଗଜ, ବର୍ଗ ଫୁଟରେ ବାହାର କରିପାରିବେ। 1 ଡିସମିଲ ସମାନ 435.6 ବର୍ଗ ଫୁଟ। 93.6 ବର୍ଗ ହାତ। ହଁ, ବର୍ଗ ହାତରେ ବି ଆପଣ ବାହାର କରିପାରିବେ, ବର୍ଗ ପାଉଣ୍ଡରେ ବି ବାହାର କରିପାରିବେ। 57.60 ବର୍ଗ ପାହୁଣ୍ଡ। ଏସବୁ ଯଦି ଆପଣ ମନେ ରଖିଦେଲେ ବର୍ଗ କଡ଼ିରେ ବାହାର କରିପାରିବେ, ବର୍ଗ ଫୁଟରେ ବାହାର କରିପାରିବେ, ବର୍ଗ ମିଟରରେ ବାହାର କରିପାରିବେ, ବର୍ଗ ଗଜ, ବର୍ଗ ହାତ, ବର୍ଗ ପାଉଣ୍ଡରେ ବାହାର କରିପାରିବେ। ତେବେ ଯଦି 1 ଡିସମିଲ ଆମର 435.6 ବର୍ଗ ଫୁଟ ହୁଏ, ତେବେ 9 ଡିସମିଲଟା କେତେ ବର୍ଗ ଫୁଟ ହେବ ନା, 1 ଡିସମିଲ ସମାନ 435.6 ବର୍ଗ ଫୁଟ ହୁଏ, 6 ବର୍ଗ ଫୁଟ ହୁଏ, ତେବେ 9 ଡିସମିଲ କେତେ ହେବ? ଅତଏବ 9 ଗୁଣନ 9 ଡିସମିଲ ମାନେ 9 ଗୁଣନ 435.6 କେତେ ହେବ? ସମାନ 3920.6। କୋଉଥିରେ ବାହାର କରିବା? ବର୍ଗ ଫୁଟରେ। ତେଣୁ ହବ ଆମର ବର୍ଗ ଫୁଟ। ତେବେ 9 ଡିସମିଲ ଆମର କେତେ ବର୍ଗ ଫୁଟ ହେଲା ନା 3920 ଦଶମିକ, ସରି, 6 ନୁହେଁ, 4 ବର୍ଗ ଫୁଟ। ତେବେ ଆପଣ କହିବେ, ସାର୍, ଆମେ ଡିସମିଲକୁ ତ ବର୍ଗ ଫୁଟରେ କନଭର୍ଟ କରିଦେଲେ ବା ଜମିର କ୍ଷେତ୍ରଫଳକୁ ବାହାର କରିଦେଲେ, ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ କେମିତି ବାହାର କରିବା ବା ଲେନ୍ଥ ବା ୱିଡ୍ଥ କେମିତି ବାହାର କରିପାରିବା? ନା, ଆପଣଙ୍କୁ ଲେନ୍ଥ ଏବଂ ୱିଡ୍ଥ ବାହାର କରିବାକୁ ହେଲେ ବା ଦୈର୍ଘ୍ୟ ପ୍ରସ୍ଥ ବାହାର କରିବାକୁ ହେଲେ ଆପଣଙ୍କୁ ଗୁନିଆ ଡିଭାଇଡରରେ ନକ୍ସାରେ ଯାଇକି ମାପିବାକୁ ପଡ଼ିବ ଜମିଟିର ବା ପ୍ଲଟ୍ଟିର। ପ୍ଲଟ୍ଟିକୁ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ମାପିଲେ ଆପଣ ଯାଇ ଜାଣିପାରିବେ ତାର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ। ଏବଂ ନକ୍ସାରେ ତାର ଦୈର୍ଘ୍ୟ ପ୍ରସ୍ଥ ଦେଖିଲା ପୂର୍ବରୁ ଦେଖିବାକୁ ପଡ଼ିବ ଜମିଟି କେଉଁ ଆକୃତିର ବା ଆୟତ ଆକୃତିର କି ବର୍ଗ ଆକୃତିର। ଯଦି ଆୟତ ଆକୃତିର ହୋଇଥାଏ, ତେବେ ତାର କ୍ଷେତ୍ରଫଳର ସୂତ୍ର ହେଇଯିବ କ'ଣ? ତେବେ ଆୟତର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଯଦି ବର୍ଗାକାର ଆକୃତିର ହୋଇଥାଏ ତେବେ କ'ଣ ହବ ନା, ବର୍ଗ ଆକୃତିର ହୋଇଥିଲେ ତାର କ୍ଷେତ୍ରଫଳ ହେଇଯିବ, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ବାହୁର ବର୍ଗକୁ ଆମେ ବାହୁର ସ୍କୋୟାର ବି ଲେଖିପାରିବା। ତେବେ ଏଇଠି ଜମିଟିର ବା ଆୟତ ବା ବର୍ଗକ୍ଷେତ୍ରର ଦୈର୍ଘ୍ୟ କୋଉଟା ଆଉ ପ୍ରସ୍ଥ କୋଉଟା, ଏଇଠି ଦେଖନ୍ତୁ। ଏଇ ଯୋଉ ସିଡି ବାହୁଟି ହେଇଗଲା, ଇଏ ହେଇଗଲା ଆମର କ'ଣ ନା ଦୈର୍ଘ୍ୟ। ଆଉ ଏଇ ଯୋଉ ଏସି ବାହୁଟି ହେଲା, ଇଏ ହେଇଗଲା ଆମର କ'ଣ ନା ପ୍ରସ୍ଥ। ବୁଝିପାରିଲେ? ଇଏ ହେଲା ଗୋଟେ ଆମର ଆୟତ ଚିତ୍ର ବା ଆୟତକ୍ଷେତ୍ର। ଆୟତକ୍ଷେତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ପରସ୍ପର ବିପରୀତ ବାହୁ ସମାନ ହେଇଥିବ, ମାନେ ସିଡିଟା ଯେତିକି ଦୈର୍ଘ୍ୟ ହେଇଥିବ, ଏବିଟା ବାହୁର ବି ସେତିକି ଦୈର୍ଘ୍ୟ ହେଇଥିବ, ଏସିଟା ଯେତିକି ହେଇଥିବ ବା ଯେତିକି ସେମି ଯେତିକି ଫୁଟ ହେଇଥିବ, ବିଡିଟା ବି ସେତିକି ସେମି ବା ସେତିକି ଫୁଟ ହେଇଥିବ। ବର୍ଗକ୍ଷେତ୍ର କ'ଣ ନା ଚିତ୍ରଟିକୁ ଦେଖିଲେ ଜାଣିପାରିବେ। ବର୍ଗଚିତ୍ର କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଏଇ ଏଫଜିଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ଏଇଠୁଟା କେତେ ସେମି ବା କେତେ ଫୁଟ ବା କେତେ ମିଟର, ଏଇଟା କେତେ ମିଟର। ଏଇ ବର୍ଗଚିତ୍ରରେ କ'ଣ ହୁଏ ନା ତାର ଚାରୋଟି ଯାକ ବାହୁ ସମାନ ହୋଇଥାଏ। ଏଫଜି ଯେତିକି, ଇଏଫ ସେତିକି, ଜିଏଚ୍ ସେତିକି, ଇଏଚ୍ ସେତିକି, ମାନେ ବାହୁର ବର୍ଗ, ବାହୁ ବାହୁ ଗୁଣିଦେବା। ଏବଂ ଆର ଚାରୋଟି ଯାକ କୋଣ ହେଉଛି 90 ଡିଗ୍ରୀର। ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ଏ ଚାରିଟାଙ୍କ କୋଣ ହେଉଛି 90 ଡିଗ୍ରୀ। ଆୟତ ଚିତ୍ରର ବି ଚାରିଟାଙ୍କ କୋଣ 90 ଡିଗ୍ରୀ। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ଖାଲି ଫରକ ଏତିକି, ଏହାର ପରସ୍ପର ବିପରୀତ ବାହୁ ସମାନ, ଆର ଚାରିଟା ଯାକ ବାହୁ ସମାନ। ବୁଝିପାରିଲେ?